ବନ୍ୟା ସହାୟତା ଟଙ୍କା ସିଧା ଆକାଉଣ୍ଟକୁ ଆସିବ, କିନ୍ତୁ ସମସ୍ତେ ପାଇବେ କି? 22ଟି ଜିଲ୍ଲାକୁ 110 କୋଟି ଟଙ୍କାର ମଞ୍ଜୁର ପରେ କାହା ଆକାଉଣ୍ଟକୁ ଯିବ ଟଙ୍କା? ବନ୍ୟା ପୀଡ଼ିତଙ୍କ ପାଇଁ ବଡ଼ ଘୋଷଣା। ଏଥର ଡିବିଟିରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଯିବ ସହାୟତା ଟଙ୍କା। କିନ୍ତୁ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି, ନା କେବଳ ତାଲିକାରେ ଥିବା ଲୋକମାନେ ହିଁ ପାଇବେ? ଶୁକ୍ରବାର ସନ୍ଧ୍ୟା 5ଟାରେ ଆସୁଥିବା କ୍ଷୟକ୍ଷତି ରିପୋର୍ଟ ପରେ କ'ଣ ହେବ? କେଉଁ ଜିଲ୍ଲାକୁ କେତେ ଟଙ୍କା ମିଳିଛି, ଆଉ ସରକାରଙ୍କ ଏହି ବଡ଼ ଘୋଷଣା କେତେ ଦୂର କାର୍ଯ୍ୟକାରୀ ହେବ? ଏହା ସତରେ ବନ୍ୟା ପୀଡ଼ିତଙ୍କ ଦୁଃଖ କମାଇବ, ନା ପୁଣି ଥରେ ତାଲିକା ଓ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିବ? ଏବେ ସମସ୍ତଙ୍କ ନଜର ଶୁକ୍ରବାର ସନ୍ଧ୍ୟା 5ଟା ଉପରେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି ଯେ ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ବନ୍ୟା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କ ପାଖକୁ ଆସିବ। ରିପୋର୍ଟ ଆସିବା ପରେ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ କେଉଁ ଜିଲ୍ଲାରେ ଆଉ କେତେ ସହାୟତା ଦରକାର, ସେ ନେଇ ନିଷ୍ପତ୍ତି ନିଆଯିବ। ଏହା ପୂର୍ବରୁ 22ଟି ଜିଲ୍ଲା ପାଇଁ 110 କୋଟି ଟଙ୍କାର ସହାୟତା ମଞ୍ଜୁର ହୋଇସାରିଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବାରୁ ସେହି ଜିଲ୍ଲାକୁ ସର୍ବାଧିକ ଅର୍ଥ ବରାଦ କରାଯାଇଛି। ଏହାଛଡ଼ା ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଖୋର୍ଦ୍ଧା, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଅନ୍ୟାନ୍ୟ ପ୍ରଭାବିତ ଜିଲ୍ଲାକୁ ମଧ୍ୟ କ୍ଷୟକ୍ଷତି ଅନୁଯାୟୀ ଅର୍ଥ ମଞ୍ଜୁର କରାଯାଇଛି। କିନ୍ତୁ ପ୍ରଶ୍ନ ହେଉଛି, ଏହି 110 କୋଟି ଟଙ୍କା ପର୍ଯ୍ୟାପ୍ତ ହେବ କି, ନା ଚୂଡ଼ାନ୍ତ ରିପୋର୍ଟ ପରେ ସରକାରଙ୍କୁ ଆହୁରି ସହାୟତା ଘୋଷଣା କରିବାକୁ ପଡ଼ିବ? କାରଣ ଅନେକ ଅଞ୍ଚଳରୁ ଏବେ ମଧ୍ୟ ବନ୍ୟା ପାଣି ସମ୍ପୂର୍ଣ୍ଣ ଛାଡ଼ି ନାହିଁ ଏବଂ କ୍ଷୟକ୍ଷତିର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ସରକାର କହୁଛନ୍ତି, ଡିବିଟି ମାଧ୍ୟମରେ ସହାୟତା ଟଙ୍କା ସିଧାସଳଖ ପୀଡ଼ିତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ଏହାଦ୍ୱାରା ସ୍ୱଚ୍ଛତା ବଢ଼ିବ ଏବଂ ବିଳମ୍ବ ମଧ୍ୟ କମିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁମାନେ ପ୍ରକୃତରେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ସମସ୍ତ ନାମ କି ସରକାରୀ ତାଲିକାରେ ରହିଛି? କାରଣ ତାଲିକାରେ ନାମ ଥିଲେ ହିଁ ଡିବିଟି ମାଧ୍ୟମରେ ଟଙ୍କା ମିଳିବ। ଅନେକ ସ୍ଥାନରେ ସର୍ଭେ କାମ ଏବେ ବି ଚାଲୁଥିବାରୁ ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ, ପ୍ରକୃତ ପୀଡ଼ିତ ବଞ୍ଚିତ ହେବେନି ତ? ବନ୍ୟା ପାଣି ଅନେକ ଅଞ୍ଚଳରୁ କମିଥିଲେ ମଧ୍ୟ କ୍ଷୟକ୍ଷତିର ପ୍ରକୃତ ଚିତ୍ର ଏବେ ବି ସାମ୍ନାକୁ ଆସିନାହିଁ। କେଉଁଠି ଘର ଭାଙ୍ଗିଛି, କେଉଁଠି ଚାଷ ଜମି ନଷ୍ଟ ହୋଇଛି, କେଉଁଠି ରାସ୍ତା ଓ ପୋଲ କ୍ଷତିଗ୍ରସ୍ତ ହୋଇଛି। ସବୁ ତଥ୍ୟକୁ ଏକାଠି କରାଯାଉଛି। ସେଥିପାଇଁ ଶୁକ୍ରବାର ସନ୍ଧ୍ୟା 5ଟାରେ ରିପୋର୍ଟକୁ ସବୁଠୁ ଗୁରୁତ୍ୱ ଦିଆଯାଉଛି। ଏହି ରିପୋର୍ଟ ହିଁ ନିର୍ଣ୍ଣୟ କରିବ ଆଗକୁ କେତେ ସହାୟତା ଆବଶ୍ୟକ, କେଉଁ ଜିଲ୍ଲାକୁ ଅଧିକ ଅର୍ଥ ଦିଆଯିବ ଏବଂ କେଉଁ କ୍ଷେତ୍ରରେ ଜରୁରୀ ପୁନର୍ବାସ କାମ ଆରମ୍ଭ ହେବ। ଡିବିଟିରେ ସିଧା ଟଙ୍କା ପଠାଇବା ସରକାରଙ୍କ ଏକ ବଡ଼ ପଦକ୍ଷେପ, କିନ୍ତୁ ଏହା କେତେ ଦୂର ସଫଳ ହେବ? ପ୍ରକୃତରେ ଯେଉଁମାନେ ସହାୟତା ପାଇବା କଥା, ସେମାନେ ସମସ୍ତେ ଟଙ୍କା ପାଇବେ କି, ନା କେହି ବଞ୍ଚିତ ହେବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଶୁକ୍ରବାର ସନ୍ଧ୍ୟା 5ଟାରେ ରିପୋର୍ଟ ଆସିବ, ତାପରେ ବସିବ ସରକାରୀ ବୈଠକ। ସେହି ବୈଠକ ପରେ ହିଁ ସ୍ପଷ୍ଟ ହେବ, ସରକାରଙ୍କ ଏହି ଘୋଷଣା କାଗଜରେ ସୀମିତ ରହୁଛି ନା ସତରେ ବନ୍ୟା ପୀଡ଼ିତଙ୍କ ପାଖରେ ସହାୟତା ପହଞ୍ଚି ପାରୁଛି।